ୱାକଫ୍ ଆଇନକୁ ବିରୋଧ କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ପୁରୀ ଜିଲ୍ଲା ଗୋପ ବ୍ଲକ ମୁସଲିମ ବସ୍ତିର ଶତାଧିକ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକ ହାତରେ କଳାପଟି ବାନ୍ଧି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିଛନ୍ତି। ଏ ଶୋଭାଯାତ୍ରା ଉମର୍ ଫାରୁକ୍ ମସଜିଦ ଠାରୁ ଆରମ୍ଭ ହୋଇ ଗୋପ ଥାନା ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଗୋପ ଥାନା ଅଧିକାରୀଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅଦୀପ ସିଂଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ବସ୍ତି ସଭାପତି ନଜିମ ଖାଁ, ସମ୍ପାଦକ ରହିମ ଖାଁ, ସମ୍ପାଦକ ରହିମ ଉଲ୍ଲାସ ଶାହା, ଯୁବ ସମାଜସେବୀ ଜାଭେଦ ଅଖ୍ତର, ଜାଭେଦ ଅଖିରତ, ଗୋପ ମାଇନରିଟି ସେଲ୍ ସଭାପତି ଶେଖ ସରାଫୁଜଙ୍କ ସହିତ ଶହ ଶହ ସଂଖ୍ୟାରେ ଯୁବ, ଛାତ୍ର, ବରିଷ୍ଠ ନାଗରିକ ଯୋଗଦେଇ ସଂଶୋଧିତ ଆଇନର ପୁନଃ ବିଚାର ପାଇଁ ରାଷ୍ଟ୍ରପତିଙ୍କୁ ନିବେଦନ କରିଥିଲେ।
କିଛିଟା ଜିନିଷ ରହିଲା, ଯେମିତି ଏଥିରେ ନନ୍ ମୁସଲିମ ମାନଙ୍କୁ, ଦୁଇ ଜଣ ନନ୍ ମୁସଲିମ ମେମ୍ବରମାନଙ୍କୁ ରଖିବା, ଆଉ ଯେଉଁମାନେ କି ୱାକଫ୍ ବିଷୟରେ ତାଙ୍କର ଧାରଣା ନାହିଁ। ଆଉ ଗୋଟେ ହେଉଛି ୟା ଦେହରେ ଯେଉଁମାନେ ମୁସଲିମ ଷ୍ଟେକ୍ ହୋଲ୍ଡର ସେମାନଙ୍କ ସାଙ୍ଗରେ କୌଣସି ଆଲୋଚନା କରାଯାଇନି ୱାକଫ୍ ବିଲ୍ ଆଣିବା ପୂର୍ବ, ଯେଉଁ ସଂଶୋଧନ କରିବା ପୂର୍ବରୁ। ଆଉ ଗୋଟେ ହେଉଛି ୟା ଦେହରେ କଲେକ୍ଟରଙ୍କୁ ଦିଆହେଇଛି, ସୁପ୍ରିମ ପାୱାର ଦିଆହେଇଯାଇଛି, ଯେଉଁଟା ୱାକଫ୍ କମିଶନର ରହୁଥିଲେ, ୱାକଫ୍ କମିଶନରଙ୍କୁ କାଟି ଦେଇକି ସେ ପାୱାରଟି କଲେକ୍ଟରଙ୍କୁ ଦିଆହେଇଛି।
ଏଥିରେ ଜଷ୍ଟିସ୍ ଆମର କହିଛନ୍ତି ଯେ ଆପଣମାନେ କ'ଣ ମୁସଲିମମାନଙ୍କୁ ହିନ୍ଦୁ କମିଟି ରଖିପାରିବେ କି? ସୁପ୍ରିମକୋର୍ଟ ଜଷ୍ଟିସ୍ ଏଥିରେ କହିଛନ୍ତି। ତା ପାଖେ ସେ ଉତ୍ତର ସରକାର ଦେଇପାରିଲେ ନାହିଁ।
ୱାକଫ୍ ୟୁଜର ବର୍ତ୍ତମାନ ସେ ଆମକୁ ଏଟା ହଟେଇକି ସେମାନେ କହିବେ କି 300 ବର୍ଷ ପୁରୁଣା ସମ୍ପତ୍ତିର ତୁମକୁ ଆଣିକି ଦିଅ କାଗଜପତ୍ର, ଆମେ କେଉଁଠୁ ଆଣିବୁ? ତ ଏଇଥିପାଇଁ ତ ଆମେ ରାସ୍ତାରେ ଓହ୍ଲେଇବୁ, ରାସ୍ତା ଆନ୍ଦୋଳନ ହେବ।